ଦେଖନ୍ତୁ, ଯେଉଁ ଗିଭ୍ ବ୍ୟାକ୍ association itself the meaning ଅଛି, କିଛି କହିବା ନାହିଁ। ମାନେ ସମାଜ ଆମକୁ ବହୁତ କିଛି ଦେଇଛି। ମୁଁ କହିବି ସମାଜକୁ ପ୍ରତ୍ୟୁତ୍ତର କିଛି ଦେବା ସମୟ ଆସିଛି। ତ ସେ ଦୃଷ୍ଟିରୁ ଗିଭ୍ ବ୍ୟାକ୍ ଆସୋସିଏସନ୍ ତାର କାମ କରୁଛି, ଆମେ ମଧ୍ୟ ସେଇ କାମ କରୁଛୁ। ଏଇଟା ଗୋଟେ ଛୋଟ ପ୍ରୟାସ, କିନ୍ତୁ ସେହି ବ୍ୟକ୍ତି ହିଁ ଅମର ହେଇକି ରହେ ଯେ ବ୍ୟକ୍ତି ସମାଜକୁ କିଛି ଦେଇକି ଦିଏ। ଚିରସ୍ଥାୟୀ ଅମର ହେଇକି ରହିବ ସେଇ ଗିଭ୍ ବ୍ୟାକ୍ଟା। ଦେଖନ୍ତୁ, ଆମରି ପ୍ରଫେସନରେ ବହୁତ ଭଲ ଲୋକ ଅଛନ୍ତି, କିନ୍ତୁ ମୁଁ ଭାବେ କି ଆମର ଡାକ୍ତରୀ ପ୍ରଫେସନଟା ହେଉଛି ମୋର ଯେ ସର୍ଭିସ୍ ଦେନ୍ ଯେ ପ୍ରଫେସନ୍। ମାନବିକ ମୂଲ୍ୟବୋଧକୁ ଯଦି ଆମେ ତାକୁ ଯଦି ପ୍ରାଧାନ୍ୟ ଦେବା, ଟଙ୍କା ପଛରେ ନ ଧାଇ, ତାହେଲେ ଆମ ଏଇ ପ୍ରଫେସନର ଗରିମାଟା ବଢ଼ିବ। ସେ ଅନୁରୂପରେ ମୁଁ ସବୁବେଳେ ଆଜି ବି କହିଥିଲି, ଏବେ ବି କହୁଛି ଯେ ମୋର ବ୍ୟାଙ୍କ ଆକାଉଣ୍ଟରେ ଯଦି ପଇସା ଥିବ ଆଉ ଗୋଟେ ରୋଗୀ ଅର୍ଥାଭାବରେ ମୃତ୍ୟୁବରଣ କରିବ, ତାହେଲେ ସେଇ ବ୍ୟାଙ୍କ ଆକାଉଣ୍ଟର କୌଣସି ଔଚିତ୍ୟ ନାହିଁ। ତେଣୁ ଆଶା କରୁଛି, ଯେହେତୁ ଗୋଟେ ଡାକ୍ତରୀ ଶିକ୍ଷକ ମଧ୍ୟ, ମୋ ଛାତ୍ରମାନଙ୍କୁ ମଧ୍ୟ ସବୁବେଳେ କହେ ଯେ ମାନବିକତାକୁ ପ୍ରାଧାନ୍ୟ ଦେଇ ଆମେ ରୋଗୀ ସେବା କରିବା, ତାହେଲେ ଆମ ପ୍ରଫେସନର ଗରିମା ନିଶ୍ଚୟ ବଢ଼ିବ।